ଜୟ ହିନ୍ଦ ଫ୍ରେଣ୍ଡ, ଆଜି ଆମେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଓଡ଼ିଶାରେ ଯେଉଁ ଅଛି SSB, ସେ ଜବ୍ ଡିଟେଲ୍ସ ଆମେ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତାର ପୋଷ୍ଟ କିପରି ବାହାରେ, ତାର ଡ୍ୟୁଟି କିପରି, ତାର ଡ୍ୟୁଟି କେଉଁ କେଉଁ ଜାଗାରେ, ତାର ସାଲାରୀ କେତେ, ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାଉଛି ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାର ଦରମା ଦେଉଛି, ଡିଟେଲ୍ସରେ ଆମେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଦେଉଛି, ଯେଉଁଟାକି ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ଡେସ୍କ୍ରିପସନରେ ଟେଲିଗ୍ରାମର ଲିଙ୍କ୍ ଦେଇଛି, ସେଠି ଯଦି ଆପଣ ଯାଇକି ଜଏନ୍ କରିଯିବେ, daily news paper, current affair ମଧ୍ୟ ସେଠି ଆପଣ ପାଇଯିବେ ଡେଲି ଯେଉଁ ଟେଲିଗ୍ରାମ ଚ୍ୟାନେଲରେ। ଠିକ୍ ଅଛି, ଏବେ ଆମେ ଆଲୋଚନା କରିବା SSB ଯେଉଁର ଜବ୍ ଡିଟେଲ୍ସରେ ଆମେ ଆଲୋଚନା କରିବା। ପିଲାମାନେ ବହୁତ ସାରା କମେଣ୍ଟ କରୁଛନ୍ତି କି SSB job ବିଷୟରେ ସାର୍ ଟିକେ କୁହନ୍ତୁ। ମାନେ ମୁଁ ଭିଡ଼ିଓ ବନେଇବା ପାଇଁ ଏବେ ଇଣ୍ଟରେଷ୍ଟ ହିଁ ନାହିଁ, କାହିଁକି ନା ଯେହେତୁ ପୋଷ୍ଟ ଗୁଡ଼ା ବାହାରୁନି ବାଟାଲିୟନ IRB ଓଏସ୍ବିରେ, ଟିକେ ଲେଟ୍ ହେଉଛି, ତାର ଯେଉଁ ଚେଞ୍ଜେସ୍ ହେଉଛି ବୋଲି ସେଥିପାଇଁ ମୁଁ ଆପଣଙ୍କୁ ବାହାର କରୁନି କି ବହୁତ ପିଲା ଅଛନ୍ତି ଚିଡ଼ୁଛନ୍ତି, ରାଗୁଛନ୍ତି, ଗାଳି ମଧ୍ୟ କରୁଛନ୍ତି କି ପୋଷ୍ଟ ବାହାରୁନି, ଖାଲି ଭିଡ଼ିଓ ଆପଣ ବନେଇ ଚାଲିଛନ୍ତି। ସେଥିପାଇଁ ବହୁତ ପିଲା ମଧ୍ୟ ରିକ୍ୱେଷ୍ଟ କରୁଛନ୍ତି କି SSB ବିଷୟରେ ଟିକେ କୁହନ୍ତୁ। ସେଥିପାଇଁ ମୁଁ SSB ବିଷୟରେ ଆପଣଙ୍କୁ ଏଇ ଡିଟେଲ୍ସ ଇନଫର୍ମେସନ୍ ଦେଉଛି। ସେଥିପାଇଁ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, SSB ଦୁଇଟା ପ୍ରକାର ଅଛି। ଗୋଟେ ସେଣ୍ଟରରେ ଅଛି SSB, ଆଉ ଗୋଟେ ଓଡ଼ିଶାରେ ଅଛି। ସେଣ୍ଟରରେ ଯେଉଁ SSB ଅଛି, ତାର ଫୁଲ୍ ଫର୍ମ ହେଉଛି ସଶସ୍ତ୍ର ସୀମା ବଳ, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ଆଉ ତା ବାବଦରେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ଦେଇଛି। ତାର ଡ୍ୟୁଟି ହେଉଛି ନେପାଳ ଭୁଟାନ ବର୍ଡରରେ। ତାର ଡିଟେଲ୍ସରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, SSB ଭିଡ଼ିଓରେ ଆପଣ ଦେଖିପାରିବେ। ଆଉ ଗୋଟେ ହେଉଛି SSB ଆମର ହେଉଛି ଓଡ଼ିଶାରେ ଷ୍ଟେଟ୍, ମାନେ ଯେଉଁଟାକି ଓଡ଼ିଶା ପୋଲିସରେ ବାହାରୁଛି। ଠିକ୍ ଅଛି, ଯେତେବେଳେ ବାଟାଲିୟନ IRB OSB ବାହାରୁଛି, ତା ସାଙ୍ଗରେ SSB ବାହାରେ। ଯେଉଁ SSB ର ଫୁଲ୍ ଫର୍ମ ହେଉଛି ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ। ଠିକ୍, SSB, special security battalion. ଏଟାର ଯେଉଁ ବାହାରୁଛି SSB, ଏଟା IRB OSB ଯେତେବେଳେ ବାହାରେ, ମାନେ ବାଟାଲିୟନ ପୋଷ୍ଟିଂ ଯେତେବେଳେ ବାହାରେ, ତା ସାଙ୍ଗରେ SSB ବାହାରେ। ଓଡ଼ିଶା ପୋଲିସ ବା ଡିଷ୍ଟ୍ରିକ୍ଟ ପୋଲିସ ଯେତେବେଳେ ବାହାରେ, ସେତେବେଳେ SSB ବାହାରେ ନାହିଁ, କିମ୍ବା ଏଟା ସ୍ପେଶାଲ କେତେବେଳେ ବାହାରେ ନାହିଁ, ସେଇ ବାଟାଲିୟନ ସାଙ୍ଗରେ ବାହାରେ। ଏଟା ମଧ୍ୟ ଗୋଟେ ବାଟାଲିୟନ। ଠିକ୍ ଅଛି, ତାର ମଧ୍ୟ ଯେମିତି IRB OSB ରେ ସୁବେଦାର, ଡେପୁଟି ସୁବେଦାର, କମାଣ୍ଡାଣ୍ଟ ଚାର୍ଜ ଥାନ୍ତି, ତାର ମଧ୍ୟ ସେମିତି କମାଣ୍ଡାଣ୍ଟ ଜଣେ ରୁହନ୍ତି ଚାର୍ଜରେ। ଆଉ ସେ ଯେଉଁ SSBଟା ବାହାରେ, ସେ SSBଟା ଆପଣଙ୍କର କେବଳ କୋଉଠି ଅଛି ନା ଏଟା ଭୁବନେଶ୍ୱରରେ ଅଛି। ଆଉ SSBର ଆଉ ଅଲଗା ମାନେ କେତେଟା ବାଟାଲିୟନ ନା ଗୋଟିଏ ବାଟାଲିୟନ ମୂଳରୁ ଅଛି, ଆଉ ସେଟା ଭୁବନେଶ୍ୱରରେ। ଆଉ ସେ ଡ୍ୟୁଟି ଆପଣ ଯେଉଁଟା କରିବେ SSB ଅଣ୍ଡରରେ, SSBର ଡ୍ୟୁଟି ହେଉଛି କେବଳ କଟକ ଆଉ ଭୁବନେଶ୍ୱର। ଯେମିତି IRB OSB all ଓଡ଼ିଶାରେ ବୁଲିକି ପୁରା ଡ୍ୟୁଟି କରୁଛି, ଆଉ ବାହାର ଷ୍ଟେଟ୍ ମଧ୍ୟ ଡ୍ୟୁଟି ଯାଉଛି ଯେଉଁ ଇଲେକ୍ସନ କିମ୍ବା କୌଣସି ବଡ଼ ଧରଣର ଦଙ୍ଗା ଫଙ୍ଗା ହେଲେ। କିନ୍ତୁ SSB Cuttack ଆଉ ଭୁବନେଶ୍ୱର ଛଡ଼ା ଆଉ କୁଆଡ଼େ ଡ୍ୟୁଟି ଯିବ ନାହିଁ। ମନେ ରଖନ୍ତୁ, କେବଳ କଟକ ଭୁବନେଶ୍ୱର ହିଁ ଡ୍ୟୁଟି କରିବ। ଆଉ ସେମାନଙ୍କର ଡ୍ୟୁଟି ହେଉଛି ପୁରା ଇମ୍ପୋର୍ଟାଣ୍ଟ ଜାଗା ମାନଙ୍କରେ। ସେମାନଙ୍କର ଡ୍ୟୁଟି ପୁରା ଇମ୍ପୋର୍ଟାଣ୍ଟ ଜାଗାରେ, ମାନେ ଆପଣ ଯଦି କଟକ ଭୁବନେଶ୍ୱରରେ ଦେଖିବେ, SSB ପିଲା ପୁରା ଜବ୍ ପାଇଗଲା ପରେ ଆପଣ ତାଙ୍କୁ ଦେଖିପାରିବେ, ନହେଲେ ଜବ୍ ନହେଲେ ସେମାନେ ରାସ୍ତାରେ କେବଳ ଗଲା ଆଇଲା ବେଳେ ଦେଖିପାରିବେ ସେମାନଙ୍କୁ, ଆଉ କେତେବେଳେ ସେମାନଙ୍କୁ ଦେଖିପାରିବେନି। କାରଣ ସେମାନେ ଯେଉଁ ଜାଗା ଡ୍ୟୁଟି କରନ୍ତି, ସେଠି ଜେନେରାଲ ସିଭିଲିଆନଟା ଯାଇପାରିବନି। ଠିକ୍ ଅଛି, ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି, ସେଥିପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଦେଖିବା ଆମେ SSB ର ଡ୍ୟୁଟି କେଉଁ କେଉଁ ଜାଗାରେ। ଡ୍ୟୁଟି ଯେଉଁ SSB ର କଟକ ଭୁବନେଶ୍ୱରରେ, ମୁଁ ଆପଣଙ୍କୁ ଯେଉଁ କହିଲି ଇମ୍ପୋର୍ଟାଣ୍ଟ ଜାଗା ମାନଙ୍କରେ, ଗୋଟେ କଥା ଦେଖନ୍ତୁ, ନବୀନ ନିବାସ। ନବୀନ ନିବାସରେ ଆପଣ ଏ ଯେଉଁ SSB ପିଲାଙ୍କୁ ପାଇଯିବେ। ଆଉ କୋଉଠି ପାଇବେ? ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ, ଏଠି ମଧ୍ୟ SSB ପିଲାଙ୍କୁ ପାଇବେ। ବିଧାନସଭାରେ ପାଇବେ। ଆମ ଯେଉଁ ହାଇକୋର୍ଟ ଯେଉଁ ଅଛି କଟକରେ, ସେଠି ମଧ୍ୟ ଆପଣ SSB ପିଲାଙ୍କୁ ପାଇବେ। ଯେତିକି ଗଭର୍ଣ୍ଣମେଣ୍ଟର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜାଗା, ସେଠି ଆପଣ SSB ପିଲାଙ୍କୁ ପାଇବେ। କାରଣ କାହିଁକି କହିଲେ ଆପଣ ସେମାନେ ତାଙ୍କୁ ଦେଖିପାରିବେନି ନା ସେମାନେ ଯେଉଁ ଜାଗା ଆପଣ ହାଇ କୋର୍ଟକୁ କାହିଁକି ଯିବେ, ଆପଣ ନବୀନ ନିବାସକୁ କାହିଁକି ଯିବେ? ସେଠିକି ଯେଉଁମାନେ ଯିବା ଆସିବା ବାଟରେ, ସେମାନେ ବାଇକରେ ଯିବା ଆସିବା କରନ୍ତି ପ୍ରାୟ, ସେମାନେ ମାନେ ସମସ୍ତେ ପ୍ରାୟ କ୍ୱାର୍ଟର କିମ୍ବା ଫ୍ୟାମିଲି ନେଇକି ରଖିଥାନ୍ତି। ସେଥିପାଇଁ ଯିବା ଆସିବା କଟକ ଭୁବନେଶ୍ୱର ଡ୍ୟୁଟି ନା, ସେମାନେ ଫ୍ୟାମିଲି ପାଖରେ ରଖନ୍ତି। ସେ ଗଲା ଆଇଲା ବେଳେ ସେମାନଙ୍କୁ ଆପଣ ଦେଖୁଥିବେ। ଠିକ୍ ଅଛି, ଆଉ SSB ର ଡ୍ରେସ୍ ହେଉଛି ଏମିତି। ଠିକ୍ ଅଛି, ଯୋଉ ଦେଖନ୍ତୁ, ଏଇଟା ହେଉଛି SSB ର ଡ୍ରେସ୍। କେବଳ ଏଇ ପ୍ରକାର ଡ୍ରେସ୍ ହିଁ ପିନ୍ଧିକି ସେମାନେ ଡ୍ୟୁଟି କରନ୍ତି। 99% ଏଇ ଡ୍ରେସଟା ପିନ୍ଧିକି ସେମାନେ ଡ୍ୟୁଟି କରନ୍ତି। ଖାକି ଡ୍ରେସ୍ ସେମାନଙ୍କର ଅଛି, ଖାକି ଡ୍ରେସଟା ସେମାନେ ପ୍ୟାରେଡରେ ପିନ୍ଧନ୍ତି, ମାନେ ସେରିମୋନିଆଲ ପ୍ୟାରେଡ ହେଲେ ଖାକି ଡ୍ରେସ୍ ପିନ୍ଧନ୍ତି, ନହେଲେ SSB ପିଲା ଏଇ କେମୋଫ୍ଲାଜ ଡ୍ରେସଟା ପିନ୍ଧନ୍ତି। ଆଉ ତା ସହିତ ସେମାନେ ଯେଉଁ ରାଇଫଲଟା ଧରନ୍ତି, ସେଇଟା ହେଉଛି SLR। ଠିକ୍, ଏଇ ଯେଉଁ ରାଇଫଲଟା ଦେଖୁଛନ୍ତି, ଏଇଟା ହେଉଛି SLR rifle. ସେ SLR rifle ମଧ୍ୟ SSB ପିଲା ଧରନ୍ତି। ଠିକ୍ ଅଛି, ଆଉ ସବୁ ଡ୍ୟୁଟିରେ, ମାନେ ସେମାନେ ବିଧାନସଭା ଡ୍ୟୁଟିରେ ହଉ, ହାଇ ମାନେ ଆଉ ନବୀନ ନିବାସରେ ହଉ, ସେ ଜାଗାରେ ସେମାନେ SLR rifle ଧରନ୍ତି। ଯେଉଁ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆରେ ହେଲା, ସେଠି ମଧ୍ୟ ସେମାନେ ରାଇଫଲ ଧରି ଡ୍ୟୁଟି କରନ୍ତି। SSB ର ଡ୍ୟୁଟିଟା ବହୁତ ଇମ୍ପୋର୍ଟାଣ୍ଟ ଡ୍ୟୁଟି ସାଙ୍ଗମାନେ। ଆଉ SSB ଡ୍ୟୁଟିଟା ମନେ ରଖନ୍ତୁ, ଏଇଟା ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନୁହଁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କୁ ସାଲାରୀ ଦିଏ। ଆଉ SSB ଡ୍ୟୁଟିରେ ଆପଣଙ୍କୁ ମାନେ ଡ୍ୟୁଟିଟା ବହୁତ ରେସ୍ପନ୍ସିବିଲିଟି ଡ୍ୟୁଟି, ମାନେ IRB OSB ଅପେକ୍ଷା ସେମାନେ ବହୁତ ରେସ୍ପନ୍ସିବିଲିଟି ଡ୍ୟୁଟି। କାହିଁକି ବହୁତ ମାନେ ଦେଖନ୍ତୁ, ଆପଣ ଯେତେବେଳେ ହାଇକୋର୍ଟରେ ଡ୍ୟୁଟି କରୁଥିବେ, ସେଠି ଜଜ୍ ଆସିବେ, ମାନେ ବହୁତ ଇମ୍ପୋର୍ଟାଣ୍ଟ ଡ୍ୟୁଟି ହେଲା। ଠିକ୍ ଅଛି, ସେଠି ପୁରା ଟର୍ନ ଆଉଟ୍ ଦେଖିବେ ସେମାନଙ୍କର। ଯଦି ଆପଣ କେବଳ SSB ରେ ପାଆନ୍ତି କିମ୍ବା IRB OSB ରେ ପାଆନ୍ତି, ଦେଖିବେ ମଧ୍ୟ ସେମାନେ ପୁରା ଫୁଲ୍ ଟର୍ନ ଆଉଟ୍ ଥାନ୍ତି। ସେମାନଙ୍କର ଡ୍ରେସ୍ ଡେଲି ସେ ମାନେ ପୁରା ଟର୍ନ ଆଉଟ୍, ଚୁଟି ସବୁବେଳେ ପୁରା ଟର୍ନ ଆଉଟ୍ କଟା ହେଇଥିବ, ଡ୍ରେସ୍ ପୁରା ପ୍ରପର ଆଇରନ୍ ହେଇଥିବ, ବୁଟ୍ ପୁରା ପଲିସ୍ ହେଇଥିବ। ଆମେ IRB OSB ରେ କ'ଣ ହୁଏ? ଆମର ହଠାତ୍ ଡ୍ୟୁଟି ଆସେ। ସେମାନଙ୍କର ରୋଟେସନ ଡ୍ୟୁଟି, ଆମର ହଠାତ୍ ଡ୍ୟୁଟି। ଆମେ ଏମିତି ଆସି ଡ୍ୟୁଟିରୁ ପହଞ୍ଚିଯିବୁ, ହଠାତ୍ ଡ୍ୟୁଟି ଡାକିବେ, ଆଉ ବୁଟ୍ ସଫା କରିବାକୁ ସମୟ ମିଳେନି। ଠିକ୍ ଅଛି, ଆମେ ହଠାତ୍ ସେ ବୁଟ୍ ପିନ୍ଧିଦେବୁ, ପଳେଇ ଯାଉ। ଠିକ୍ ଅଛି, କିନ୍ତୁ ସେମାନଙ୍କର ରୋଟେସନ୍ ଡ୍ୟୁଟି ମାନେ ଧର ଆପଣ ହାଇକୋର୍ଟରେ ରହିଲେ, ହାଇକୋର୍ଟରେ ରୋଟେସନ୍ ଡ୍ୟୁଟି 8 ଘଣ୍ଟିଆ ରୋଟେସନ୍ ଡ୍ୟୁଟି, ଆପଣ 8 ଦିନ କିମ୍ବା 6 ଘଣ୍ଟିଆ ରୋଟେସନ୍ ଡ୍ୟୁଟି। 6 ଘଣ୍ଟିଆ ରୋଟେସନ୍ ଡ୍ୟୁଟି ପାଇଲେ ତାପରେ ଆପଣ ଆସିଲା ପରେ ଆପଣ ଆରାମସେ ଆପଣଙ୍କ ବୁଟ୍ ସଫା କରିବା ପାଇଁ ସମୟ ମିଳିବ, ଆରାମସେ ଆପଣଙ୍କ ଡ୍ରେସ୍ ସଫା କରିବାକୁ ସମୟ ମିଳିବ। କିନ୍ତୁ ଆଇଆରବି ଓଏସ୍ଏବିରେ କ'ଣ ହୁଏ? ଆପଣ ଡ୍ୟୁଟି ଆସିଥିବେ, ହଠାତ୍ ଆପଣଙ୍କର ଆଉ କୋଉ ଜାଗାରେ ଗୋଟେ ଗଣ୍ଡଗୋଳ ଫଣ୍ଡଗୋଳ କ'ଣ ହେଇଗଲା, ଆପଣ ହଠାତ୍ ବାହାରିକି ଯିବେ। ଠିକ୍ ଅଛି, ଆପଣ ବୁଝିପାରନ୍ତୁ, ରୋଟେସନ୍ ଡ୍ୟୁଟି ଆଉ ମୁଭମେଣ୍ଟେବଲ୍ ଡ୍ୟୁଟି ଭିତରେ ଏଇଟା ହେଉଛି ଫରକ। କିନ୍ତୁ ଆଇଆରବି ଏସ୍ଏସ୍ବିରେ ଆପଣ ସେଇ ଜାଗାରେ କଣ୍ଟିନ୍ୟୁ ରହିକି ଗୋଟିଏ କିମ୍ବା ଗୋଟେ, ଆପଣଙ୍କର ହାଇକୋର୍ଟରେ କିଛି ମାସ ରହିଲେ, ପୁଣି ଆପଣଙ୍କର ଚେଞ୍ଜ ହେଇଯିବ ରିଜର୍ଭ ବ୍ୟାଙ୍କକୁ, ଏମିତି ସେଇ କଟକ ଭୁବନେଶ୍ୱର ଭିତରେ ଆପଣଙ୍କର ମୁଭମେଣ୍ଟ। କିନ୍ତୁ ଆଇଆରବି ଓଏସ୍ଏବିରେ ଆପଣ ପୁରା ଅଲ୍ ଓଡ଼ିଶାରେ ପୁରା ମୁଭମେଣ୍ଟ, ଆପଣଙ୍କର ଓଡ଼ିଶାର ସବୁ କୋଣ ଅନୁକୋଣରେ ଆପଣ ବୁଲି ବୁଲି ଡ୍ୟୁଟି କରିବେ। କୋଉଠି ମେଳା ହେଲା, କୋଉଠି ମହୋତ୍ସବ ହେଲା, କୋଉଠି ଦଙ୍ଗା ହେଲା, କୋଉ ଥାନା ଅଣ୍ଡରରେ କ'ଣ ଗୋଟେ ଅଘଟଣ ଘଟିଗଲା, କୋଉଠି କୋଉ ଥାନା ଆପଣଙ୍କ ପୋଷ୍ଟ ଥିବ, ସେଠି ରହିକି ମଧ୍ୟ ଡ୍ୟୁଟି କରିବେ। ଏମିତି ସବୁ ଡ୍ୟୁଟି ହେଉଛି ଆଇଆରବି ଓଏସ୍ଏବିର। କିନ୍ତୁ ଏସ୍ଏସ୍ବିର କେବଳ କଟକ ଆଉ ଭୁବନେଶ୍ୱରରେ ଡ୍ୟୁଟି। ଆଉ ସେଥିପାଇଁ ସେମାନଙ୍କର ଟର୍ନ ଆଉଟ୍ ମେନ୍, ଆଉ ମାନେ ଇମ୍ପୋର୍ଟାଣ୍ଟ ଜାଗାରେ ଯେଉଁ ଡ୍ୟୁଟି, ଡ୍ରେସ୍ ଫ୍ରେସ୍ ପୁରା ସେମାନେ ସବୁବେଳେ ଚକାଚକ କରି ପିନ୍ଧିକି ଥାଆନ୍ତି। ଠିକ୍ ଅଛି, ତାପରେ ଦେଖିବା ଏସ୍ଏସ୍ବିର ସାଲାରୀ। ମନେ ରଖନ୍ତୁ, ଆଇଆରବି ଓଏସ୍ଏବିର ଯେଉଁ ଡିଷ୍ଟ୍ରିକ୍ଟ ପୋଲିସ ମାନଙ୍କର ସାଲାରୀ ଯାହା, ଏସ୍ଏସ୍ବିର ସାଲାରୀ ସେୟା, ଯେହେତୁ ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାଉଛି। ଆଉ ଏସ୍ଏସ୍ବିର ଆପଣ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି, ଆପଣ କଟକ ଭୁବନେଶ୍ୱର ଯେହେତୁ ରହିବେ, ଆପଣ ଫ୍ୟାମିଲିଟାକୁ ପାଖରେ ରଖିପାରିବେ। ଆଉ ଗୋଟେ କଥା, ଆପଣଙ୍କୁ କ୍ୱାର୍ଟର ମିଳିବ ନାହିଁ। କ୍ୱାର୍ଟର ଅଛି ମନେ ରଖନ୍ତୁ, କିନ୍ତୁ ସମସ୍ତଙ୍କୁ କ୍ୱାର୍ଟର ମିଳିବ ନାହିଁ। ଯେହେତୁ ଓଡ଼ିଶା ପୋଲିସ, ମାନେ ଏସ୍ଏସ୍ବି ନୁହଁ, ଓଡ଼ିଶା ପୋଲିସରେ ଆପଣ ଆଇଆରବି ଓଏସ୍ଏବି ଡିଷ୍ଟ୍ରିକ୍ଟ ସବୁଥିରେ ଦେଖନ୍ତୁ, ସବୁଥିରେ କ୍ୱାର୍ଟର ଏତେ ସଫିସିଏଣ୍ଟ ନାହିଁ ଓଡ଼ିଶାରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଓଡ଼ିଆ। ଠିକ୍ ଅଛି, ସେଥିପାଇଁ ଆପଣ ନିଜେ ଫ୍ୟାମିଲି ଭଡ଼ା ନେଇକି ରଖିପାରିବେ। ଆଉ କଟକ ଭୁବନେଶ୍ୱର ଯେତେବେଳେ ଆପଣ ଭଡ଼ା ରଖିବେ, ଆପଣ ତ ହାଉସ୍ ରେଣ୍ଟ ଗୋଟେ ପାଉଥିବେ। ଆପଣ ଯଦି କ୍ୱାର୍ଟର ନ ନେବେ, ସେତେବେଳେ ଆପଣ ମଧ୍ୟ 2000 ଟଙ୍କା ଭଳିଆ ଆପଣ ହାଉସ୍ ରେଣ୍ଟ ମଧ୍ୟ ପାଇବେ। 1700 ଟଙ୍କା ଭଳିଆ ଏସ୍ଏସ୍ବି ପିଲା ମଧ୍ୟ ପାଉଛନ୍ତି। ଠିକ୍ ଅଛି, କିନ୍ତୁ ସେ ଫ୍ୟାମିଲି ନେଇକି ଆପଣ ପାଖରେ ରଖିପାରିବେ, ଯେହେତୁ ଆପଣଙ୍କର ସେଇ ଜାଗାରେ ଡ୍ୟୁଟି। ଆଉ ଡ୍ୟୁଟି ଆପଣଙ୍କର ମଧ୍ୟ 6 ଘଣ୍ଟା ରୋଟେସନ୍, 8 ଘଣ୍ଟା ରୋଟେସନ୍ ଡ୍ୟୁଟି। ଆପଣ ଧର ହାଇକୋର୍ଟରେ ରହିଛନ୍ତି, ହାଇକୋର୍ଟରେ ଯେତେବେଳେ ତାର ଯେଉଁ ସଣ୍ଡେରେ ଛୁଟି ରହୁଛି ଆଉ ସେକେଣ୍ଡ ସଟରଡେ ଛୁଟି ରହୁଛି, ଯେଉଁ ହଲିଡେ ସବୁ ରହିବ, ଆପଣ ସେ ହଲିଡେ ମଧ୍ୟ ପାଇବେ। ଠିକ୍ ଅଛି, ମାନେ ଆପଣଙ୍କୁ ଗୋଟେ ସିଭିଲ୍ ଚାକିରି ଭଳିଆ ଆପଣଙ୍କୁ ଲାଗିବ। ଠିକ୍ ଅଛି, ଯଦି ଏସ୍ଏସ୍ବିରେ ପାଉଛନ୍ତି। କିନ୍ତୁ ଯେଉଁ 5 ଘଣ୍ଟା, 6 ଘଣ୍ଟା, ଯେଉଁ 8 ଘଣ୍ଟା ଆପଣଙ୍କର ଡ୍ୟୁଟି କରିବେ, ସେଇଟା ଆପଣଙ୍କୁ ଡ୍ୟୁଟିଟା ପୁରା ଡ୍ୟୁଟି ଭଳିଆ ହିଁ ଲାଗିବ। କାହିଁକି ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଗୋଟେ ଛୋଟ ଉଦାହରଣ ଦେଉଛି। ଆଇଆରବି କିମ୍ବା ଓଏସ୍ଏବିରେ ଆପଣ ଚାକିରି କରିଛନ୍ତି, ଆପଣ ଧର ଗୋଟେ ମେଳା ମହୋତ୍ସବ ଡ୍ୟୁଟି ଆଇଆରବି ଓଏସ୍ଏବିରେ ବହୁତ ପଡ଼େ। ଠିକ୍ ଅଛି, ଆପଣ ଧର କୌଣସି ମେଳା ମହୋତ୍ସବ ଯାଇଛନ୍ତି, ସେଠି ଆପଣଙ୍କ ଡ୍ୟୁଟିଟା କ'ଣ? ଆପଣ ସେଠି ବୁଲିବେ, ସେଠି ଗୋଟେ ପେଟ୍ରୋଲିଂ କରିବେ ଚାରିପଟେ, ଯାତ୍ରା ଭିତରେ ବୁଲି ବୁଲି କେମିତି ଏଠି ଶାନ୍ତି ଶୃଙ୍ଖଳା ରକ୍ଷା ହେବ, କୋଉଠି ଗଣ୍ଡଗୋଳ ନ ହେବ, ଚୋରି ଚାରି ନ ହେବ, ଏ ଜିନିଷ ଲକ୍ଷ୍ୟ କରିବା ମାନେ ଆପଣଙ୍କୁ ବୁଲିଲା ଭଳିଆ ଲାଗିବ ଗୋଟେ ଡ୍ୟୁଟିଟା। ଠିକ୍ ଅଛି, କିନ୍ତୁ ଆପଣ ଯେତେବେଳେ ଏସ୍ଏସ୍ବିରେ, ମାନେ ହାଇକୋର୍ଟରେ ହଉ କିମ୍ବା ରିଜର୍ଭ ବ୍ୟାଙ୍କରେ ହଉ କିମ୍ବା ନବୀନ ନିବାସରେ ହଉ, ସେଠି ଆପଣଙ୍କର ଦାୟିତ୍ୱପୂର୍ଣ୍ଣ ଡ୍ୟୁଟି କ'ଣ ନା ଆପଣ ସେଠି ଜଗିବେ, ସେଠି ଯେମିତି କିଛି ବଡ଼ ଧରଣର ଗୋଟେ କ'ଣ ଗଣ୍ଡଗୋଳ ନ ହେଇଯିବ କିମ୍ବା ଗୋଟେ କିଛି ଗୋଟେ ଇନସିଡେଣ୍ଟ ନ ଘଟିଯିବ। ସେଠି ପୁରା ଆପଣଙ୍କର ଦାୟିତ୍ୱପୂର୍ଣ୍ଣ ଡ୍ୟୁଟିଟା ରହୁଛି। ଏଠି ବି ଦାୟିତ୍ୱପୂର୍ଣ୍ଣ ଡ୍ୟୁଟି, କିନ୍ତୁ ସେଠି ଆପଣଙ୍କର ପୁରା ହେଡ଼େକ୍ ଗୋଟେ ରହିବ କି ମୋତେ ପୁରା ଦାୟିତ୍ୱ ସହ ମୋର ଯେଉଁ 4 ଘଣ୍ଟା 6 ଘଣ୍ଟା ଡ୍ୟୁଟିଟା ମୋତେ ପୁରା ସାରିବାକୁ ପଡ଼ିବ। ଆଉ ଦେଖନ୍ତୁ, କେବଳ ସବୁ ଜାଗାରେ 6 ଘଣ୍ଟିଆ 8 ଘଣ୍ଟିଆ ନୁହଁ, ସେଠି 2 ଘଣ୍ଟିଆ 3 ଘଣ୍ଟିଆ ସେଣ୍ଟ୍ରି ଡ୍ୟୁଟି ମଧ୍ୟ ରହିଛି। 2 ଘଣ୍ଟା ଡ୍ୟୁଟି କରିବେ, ପୁଣି ଆପଣଙ୍କୁ 6 ଘଣ୍ଟା ରେଷ୍ଟ, ପୁଣି 2 ଘଣ୍ଟା ଡ୍ୟୁଟି କରିବେ, ପୁଣି 6 ଘଣ୍ଟା ରେଷ୍ଟ। ଏମିତି ମଧ୍ୟ ଆପଣ 24 ଘଣ୍ଟା ଭିତରେ ଆପଣଙ୍କୁ 6 ଘଣ୍ଟା ଡ୍ୟୁଟି କରିବାକୁ ପଡ଼ିବ, ଆଉ ଆପଣ ବାକି ସମୟ ରେଷ୍ଟ ପାଇଲେ। ଠିକ୍ ଅଛି, ଆଉ ଆପଣ ସେଠି ଫ୍ୟାମିଲି ରଖିକି ଆରାମସେ ମାନେ କ୍ୱାର୍ଟର ନେଇ ରହିପାରିବେ। ଆପଣ ଡ୍ୟୁଟି ସାରିକି ଯିବେ, ପୁଣି ଡ୍ୟୁଟି କରିବାକୁ ଟାଇମ୍ ହେଲେ ପୁଣି ଡ୍ୟୁଟି କରିବାକୁ ଆସିବେ। ଆଉ ସେଠି ଏସ୍ଏସ୍ବି ପିଲା ଏଇଥିପାଇଁ ବେଶୀ ଚୁନନ୍ତି କି ସେଠି ଫ୍ୟାମିଲିଟାକୁ ନେଇକି ରଖିପାରିବେ, ଯେହେତୁ ଗୋଟେ ଜାଗାରେ ସ୍ଥାୟୀ ଡ୍ୟୁଟି। କିନ୍ତୁ ଆଇଆରବି ଓଏସ୍ଏବିରେ କ'ଣ ସ୍ଥାୟୀ ଡ୍ୟୁଟି ନୁହଁ। ଆପଣ ହେଡ଼କ୍ୱାର୍ଟର ଯଦି ରହୁଛନ୍ତି, ଆପଣ ଯେଉଁ ଡିପାର୍ଟମେଣ୍ଟ, ଯେଉଁ ହେଡ଼କ୍ୱାର୍ଟର ଚାକିରି କରିବେ, ଆପଣଙ୍କର ସିକ୍ସ ଆଇଆରବି ହଉ କିମ୍ବା ଆପଣ ସିକ୍ସ ଓଏସ୍ଏବି ହଉ କିମ୍ବା ସେଭେନ୍ଥ ଓଏସ୍ଏବି ହଉ, ଏଇ ଜାଗାରେ ଯେଉଁଠି ଚାକିରି କରିବେ, ଯଦି ହେଡ଼କ୍ୱାର୍ଟର ରହୁଛନ୍ତି, ସେଠି ମଧ୍ୟ ଆପଣ ସ୍ଥାୟୀ। କିନ୍ତୁ ଯଦି ଆପଣ ପ୍ଲାଟୁନରେ ବୁଲୁଛନ୍ତି, ମାନେ ଓଡ଼ିଶା ସାରା ସବୁବେଳେ ବୁଲି ବୁଲି ଡ୍ୟୁଟି, ତାହେଲେ ଆପଣ ଫ୍ୟାମିଲିକି କ'ଣ ଧରିକି ବୁଲି ପାରିବେ କି? ବୁଲି ପାରିବେନି। ସେତେବେଳେ ଆପଣଙ୍କୁ ସେ ସୁବିଧାଟା ଆପଣ ଆଇଆରବି ଓଏସ୍ଏବିରେ ମିଳିବନି। କିନ୍ତୁ ଏସ୍ଏସ୍ବିରେ ଆପଣ ଯେହେତୁ କଟକ ଭୁବନେଶ୍ୱରରେ ରହୁଛନ୍ତି, ତାହେଲେ ଏଠି ଆରାମସେ ଆପଣ ରଖିକି ପିଲା ଫ୍ୟାମିଲିକି ରଖିପାରିବେ ପାଖରେ। ଠିକ୍ ଅଛି, ଆଉ କିନ୍ତୁ ଦେଖନ୍ତୁ, ଆମ ସାଙ୍ଗରେ ପିଲା ପାଇଥିଲେ 2018 ଯେଉଁମାନେ ଏସ୍ଏସ୍ବିରେ, ଗୋଟେ ଗୋଟେ ପିଲା ଆଜି ପର୍ଯ୍ୟନ୍ତ ବି ମାନେ ହାଇକୋର୍ଟରେ ରହିକି ସେମାନେ କଣ୍ଟିନ୍ୟୁ ଡ୍ୟୁଟି କରୁଛନ୍ତି, ସେମାନଙ୍କର ଚେଞ୍ଜ ଚାଞ୍ଜ ବି ହେଉନି। ଠିକ୍ ଅଛି, ଏମିତି ରିଜର୍ଭ ବ୍ୟାଙ୍କରେ ଯେଉଁମାନେ ଅଛନ୍ତି, ସେମାନେ ବି ରହି କଣ୍ଟିନ୍ୟୁ ସେଠି ଡ୍ୟୁଟି କରୁଛନ୍ତି। ସମସ୍ତେ ଗୋଟେ ଗୋଟେ ଜାଗାରେ ପାଖାପାଖି ଫିକ୍ସ ଡ୍ୟୁଟି ମଧ୍ୟ ରହିଯାଇଛନ୍ତି, ଚେଞ୍ଜ ହେଇନି। ଏଟା ନୁହେଁ ଯେ ଆପଣ ଫିକ୍ସ ରହିପାରିବେ, ମାନେ ଏଟା କମ୍ପଲସରି ନୁହଁ। ହୁଏତ ସେମାନଙ୍କର କେବେ ବି ଚେଞ୍ଜ ହେଇଯାଇପାରେ। ଠିକ୍ ଅଛି, କିଛି ଯଦି ଆପଣ ଏମିତି ଭୁଲଭାଲ କରନ୍ତି, ହୁଏତ ଚେଞ୍ଜ ହେଇପାରେ, ସେଟା କହିହେବନି। ମାନେ ଇଏ ନୁହେଁ ଯେ ଆପଣଙ୍କ ଚାକିରିଟା ସେଇଠି ସରିଯିବ। ଆପଣ ସେଇ କିନ୍ତୁ କଟକ ଭୁବନେଶ୍ୱର ଭିତରେ ସବୁ ଜାଗା ଆପଣଙ୍କର ରୋଟେସନ୍ ହେଇ ହେଇ ଡ୍ୟୁଟି ହେବ। ଠିକ୍, କିନ୍ତୁ ଇମ୍ପୋର୍ଟାଣ୍ଟ ଜାଗା ମାନଙ୍କର ଡ୍ୟୁଟି ଷ୍ଟ୍ରିକ୍ଟଲି, ଯେଉଁ ଡ୍ୟୁଟି ହେବ ପୁରା ଷ୍ଟ୍ରିକ୍ଟଲି ଡ୍ୟୁଟି ହେବ, ଆପଣଙ୍କ ଟର୍ନ ଆଉଟ୍ ପୁରା ଟକାଟକ ରହିବ। ଏଇଟା ହେଉଛି ଏସ୍ଏସ୍ବିର ମେନ୍ ହେଉଛି ତାର ଡ୍ୟୁଟିର କ୍ରାଇଟେରିଆ, ଯେଉଁଟା ଆପଣଙ୍କୁ କହିଲି। ଠିକ୍ ଅଛି, ଏସ୍ଏସ୍ବି ବିଷୟରେ ଯଦି ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଦେଉଛି, ଯେଉଁଟାକି ଆପଣମାନଙ୍କ ପାଖରେ ଆଗେ ପହଞ୍ଚି।
ପହଞ୍ଚିପାରିବେ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖିବେ। ତାପରେ ଦେଖନ୍ତୁ, ଡେସ୍କ୍ରିପସନରେ ଟେଲିଗ୍ରାମର ଲିଙ୍କ୍ ଦେଇଦେଇଛି, ସେଠି ଯାଇ ଜଏନ୍ କରିଗଲେ ଆପଣ daily news paper, current affair ସବୁ ସେଠି ପାଇଯିବେ ଟେଲିଗ୍ରାମ ଚ୍ୟାନେଲରେ। ଠିକ୍ ଅଛି। SSB ଚାକିରି ମନେ ରଖନ୍ତୁ, IRB OSAP ସହ ମିଶିକି ବାହାରିବ, ଏଟା ଅଲଗା ବାହାରେନି। ଆଉ ମନେ ରଖନ୍ତୁ ଆଉ ଗୋଟେ କଥା, IRB OSAPରୁ ଆପଣ SSB କି ଯାଇପାରିବେ କି ନାହିଁ? ନିଶ୍ଚିତ ଯାଇପାରିବେ। ଡେପୁଟେସନର ପିଲା ମଧ୍ୟ ଯାଉଛନ୍ତି, ସେଠି ରହୁଛନ୍ତି, ଫ୍ୟାମିଲି ରଖୁଛନ୍ତି, ଛୁଆ ପିଲାଙ୍କୁ ପଢ଼ାଉଛନ୍ତି। କେବଳ ପିଲା ଛୁଆଙ୍କୁ ପଢ଼ିବା ପାଇଁ ପ୍ରାୟ SSB ପିଲା ଚୁନନ୍ତି କି ସେଠି ମୁଁ ଗୋଟେ ଜାଗାରେ ରହିଲେ ଡ୍ୟୁଟି କଷ୍ଟ ଟିକେ ହଉ ବରଂ ମୁଁ ମୋ ଛୁଆଟାକୁ ପଢ଼େଇ ପାରିବି କଟକ ଭୁବନେଶ୍ୱରରେ। ସେଥିପାଇଁ ପ୍ରାୟ ବେଶୀ ମାନେ ପିଲା ଡେପୁଟେସନରେ ଯାଆନ୍ତି। ମାନେ IRB OSAPରେ ଆପଣ ଯେତେବେଳେ ଯିବେ SSB ଡେପୁଟେସନରେ, କିମ୍ବା ଆପଣ ପ୍ରମୋସନ ପାଇଲେ, ହାବିଲଦାର ହେଇଗଲେ, ଆପଣ ସେଠିକି ପ୍ରମୋସନ ହେଇଗଲା, ସେଠି ଆପଣ ଯାଇକି ରହିପାରିବେ। କିମ୍ବା ଆପଣ ମେଜର ମାନେ ୱାନ୍ ଷ୍ଟାର ପାଇଗଲେ, ସେଠି ମଧ୍ୟ ଆପଣ ଯାଇକି ପହଞ୍ଚି ପାରିବେ। ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ମାନେ ଯୋଉଟା ଥାନା ଲାଇନରେ SI କୁହନ୍ତି, ବାଟାଲିୟନରେ ତାକୁ କ'ଣ କୁହନ୍ତି, ଯୋଉ ଥାନା ଲାଇନରେ ASI ଯାହାକୁ କୁହନ୍ତି, ବାଟାଲିୟନରେ କ'ଣ କୁହନ୍ତି, ଆଉ ବାଟାଲିୟନ ଲାଇନରେ ଯେଉଁମାନଙ୍କୁ କୁହନ୍ତି ତିନିଟା ଠାରେ ଇନ୍ସପେକ୍ଟର, ଥାନା ଲାଇନରେ ଯାହାକୁ ଇନ୍ସପେକ୍ଟର କୁହନ୍ତି, ବାଟାଲିୟନ ଲାଇନରେ ତାକୁ କ'ଣ କୁହନ୍ତି, ମୁଁ ଆପଣଙ୍କୁ ଡିଟେଲ୍ସରେ ଆଉ ଗୋଟେ ଭିଡ଼ିଓ ବନେଇଦେବି। ଦେଖନ୍ତୁ, ପୋଷ୍ଟ ବାହାରିଗଲେ ମୁଁ ଆପଣଙ୍କୁ ପୁରା OSAP IRBର ପୁରା ଡାଉଟ୍ କ୍ଲିୟର କରିଦେବି। କୋଉ ବାଟାଲିୟନ କ'ଣ, କୋଉ ଚାକିରି କ'ଣ, କୋଉ ବାଟାଲିୟନ ଚାକିରି କଲେ ଆପଣଙ୍କୁ କୋଉ ଭଳିଆ ଡ୍ୟୁଟି ମିଳିବ, କୋଉ କୋଉ ବାଟାଲିୟନର ଡ୍ୟୁଟି କୋଉ କୋଉ ଜାଗାରେ ଅଛି, ମୁଁ ଡିଟେଲ୍ସରେ ଆପଣଙ୍କୁ ବୁଝେଇଦେବି। ଠିକ୍ ଅଛି। ସେଥିପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ପୋଷ୍ଟ ଠାକୁରଙ୍କ ଦୟାରୁ ବାହାରି ଯାଉ ଏଇ ମାସ 31 ତାରିଖ ସୁଦ୍ଧା। ଯଦି ବାହାରି ଯାଏ, ସେଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ହେବ। ବହୁତ ପିଲାଙ୍କର ଏଜ୍ କାରଣ ସରିଯାଉଛି, ଆଉ କରୋନା ପାଇଁ ଏଜ୍ ରିଲାକ୍ସେସନ ହେବ କି ନାହିଁ, ନୋଟିଫିକେସନ ବାହାରିଲା ପରେ ଭାଇମାନେ ଜାଣିପାରିବା। ଆମକୁ କମେଣ୍ଟ କଲେ ଆମେ କିଛି କହିପାରିବୁ ନାହିଁ। ଏ ପାଇଁ ରିଲାକ୍ସେସନ ହେବ କି ନାହିଁ, ସେଟା ପୋଷ୍ଟ ମାନେ ଡିକ୍ଲେୟାର ହେଲା ପରେ ଜଣାପଡ଼ିବ। ଠିକ୍ ଅଛି। ଆଜି ପାଇଁ ଭିଡ଼ିଓ ମାଧ୍ୟମରେ ଏତିକି। ଚ୍ୟାନେଲ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲ ସବସ୍କ୍ରାଇବ କରିବେ। ଜୟ ହିନ୍ଦ, ଜୟ ଭାରତ।